ନମସ୍କାର ବନ୍ଧୁଗଣ, ଜୟ ମା ତାରିଣୀ। ଭକ୍ତି ସାଗର ସସ୍ମିତା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ ମା ତାରିଣୀ ପୁରାଣ। ଏହି ପବିତ୍ର ଶ୍ରାବଣ ମାସରେ ମା ତାରିଣୀଙ୍କ ପୁରାଣ କିମ୍ବା ବ୍ରତ କଥା ପାଠ କଲେ ବା ଶ୍ରବଣ କଲେ ମନସ୍କାମନା ପୂର୍ଣ୍ଣ ହେବା ସହ ଜୀବନର ସବୁ ବିପଦ ଦୂର ହୋଇଯାଇଥାଏ। ମା ତାରିଣୀ ହେଉଛନ୍ତି ସଙ୍କଟନାଶିନୀ। ତେଣୁ ଶ୍ରାବଣ ମାସ ଭଳି ଶୁଭ ସମୟରେ ତାଙ୍କର ଆରାଧନା କଲେ ଅଶେଷ ପୁଣ୍ୟ ଫଳ ମିଳିଥାଏ। ଜୀବନରେ ଆସୁଥିବା ବଡ଼ ବଡ଼ ଦୁର୍ଘଟଣା, ସଙ୍କଟ ଏବଂ ବିପଦରୁ ମା ନିଜ ଭକ୍ତକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ନିଷ୍ଠାର ସହ ଏହି ପୁରାଣ ପାଠ କଲେ ବା ଶ୍ରବଣ କଲେ ମନରେ ଥିବା ସମସ୍ତ ଗୁପ୍ତ ଇଚ୍ଛା ଏବଂ ଅଧୁରା ମାନସିକ ଶୀଘ୍ର ପୂରଣ ହୁଏ। ଘରୁ ନକାରାତ୍ମକ ଶକ୍ତି ଦୂର ହୁଏ, ସୁଖ ଶାନ୍ତି ବୃଦ୍ଧି ପାଏ ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ମଙ୍ଗଳ ହୋଇଥାଏ। ଶନି କିମ୍ବା ଅନ୍ୟ କୌଣସି ଅଶୁଭ ଗ୍ରହର ପ୍ରଭାବ ଥିଲେ ମାଙ୍କ କୃପାରୁ ତାହା ଶାନ୍ତ ପଡ଼ିଯାଏ। ମାନସିକ ଚିନ୍ତା, ଅଜଣା ଭୟ ଏବଂ ଶାରୀରିକ ଅସୁସ୍ଥତାରୁ ମୁକ୍ତି ମିଳିଥାଏ। ତେଣୁ ଆସନ୍ତୁ ବନ୍ଧୁଗଣ, ଆରମ୍ଭ କରିବା ତାରିଣୀ ପୁରାଣ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ତାରିଣୀ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ତେବେ ଆସନ୍ତୁ, ତାରିଣୀ ପୁରାଣ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମା ତାରିଣୀଙ୍କର ସ୍ତୁତି ପାଠ କରିବା। ନମସ୍ତେ ନମସ୍ତେ ମାତ ଘଟଗାଁବାସିନୀ, ନମସ୍ତେ ନମସ୍ତେ ମାତ ଦୁରିତ ନାଶିନୀ, ନମସ୍ତେ ନମସ୍ତେ ମାତ ଚରଣେ ଶରଣ, ନମସ୍ତେ ନମସ୍ତେ ମାତ କରତୁ କଲ୍ୟାଣ। ପ୍ରତି ମଙ୍ଗଳବାର ଯେ ତୋତି ଆଦର, ମନବାଞ୍ଛା ପୂର୍ଣ୍ଣ ହୁଏ ପୂଜିଲେ ପୟର। ବେଦ ପୋଥିଙ୍କୁ ହରିଲା ଛଳେ ଶଙ୍ଖାସୁର, ନିରୁପାଏ ବ୍ରହ୍ମା ତୋର ପୂଜିଲେ ପୟର। ପ୍ରସନ୍ନ ହୋଇ ମିଳିଲୁ ସେ ଦାନବ ପାଶ, ବେଦଙ୍କୁ ପାଇଣ ବ୍ରହ୍ମା ହୋଇଲେ ହରସ। ବ୍ରହ୍ମାଣୀ ନାମ ରଖିଲେ ତହୁଁ କୁଶଧର। ଜୟ ଜୟ ମା ବ୍ରହ୍ମାଣୀ ବନ୍ଦୁଛି ପୟର। ସମୁଦ୍ର ମନ୍ଥନ କାଳେ ଗରଳ ଉତ୍ପନ୍ନ, ଦେବତାଙ୍କ ଲାଗି ହର କରିଲେ ଭକ୍ଷଣ। ତହୁଁ ରୁଦ୍ର ଚେତନ ହୋଇଣ ପଡ଼ିଲେ, ତାହା ଜାଣିଣ ଝଟତି ମା ପ୍ରସନ୍ନ ହେଲେ। ଗଙ୍ଗା ରୂପ ଧରି ଦେବୀ ମିଳି ହର ପାଶ, ହରିଲେ ଗରଳ ଜ୍ୱାଳା ଶିବ ହେଲେ ତୋଷ। ଏଣୁ ଭକ୍ତି ଭରେ ହର ପୂଜିଲେ ଚରଣ, ହର ଚଣ୍ଡୀ ନାମ ଦେଲେ ପ୍ରଭୁ ସଂକର୍ଷଣ। ଜୟ ହର ଚଣ୍ଡୀ ହର କଳୁଷ ସକଳ, ହରି ନିୟମ ମନରୁ ଗର୍ବ ଅହଙ୍କାର। ନିର୍ବାତ କବଚ ଇନ୍ଦ୍ର ଆସନେ ବସିଲା, ଅରଣ୍ୟ ରହିଲେ ନିଜ ଇନ୍ଦ୍ରପଦ ଗଲା। ବହୁ ସ୍ତୁତି କଲେ ତୋତେ ଦେବ ଆଖଣ୍ଡଳ, ଦୟା ବହି ଚିତେ ମାଗୋ ତାଙ୍କୁ ଉଦ୍ଧାରିଲ।
ଅର୍ଜୁନକୁ ଆଣିବାକୁ ଦେଲେ ପରାମର୍ଶ, ନିର୍ବାତ କବଚ ତହୁଁ ହୋଇଲା ବିନାଶ। ଇନ୍ଦ୍ରପଦ ଲଭି ତୋଷ ହେଲେ ସଚିପତି, ଜୟ ଇନ୍ଦ୍ରାୟଣୀ କହି ପୂଜିଲେ ଝଟତି। ସୀତାଙ୍କୁ ହରିଲା ବଳେ ବିଶ୍ରବାନନ୍ଦନ, ଯୁଦ୍ଧ ଆରମ୍ଭିଲେ ପୁଣି ଶ୍ରୀରାମ ଲକ୍ଷ୍ମଣ। ଜୟ ରାମଚଣ୍ଡୀ କହି ପ୍ରଭୁ ରଘୁପତି, ରାବଣ ନିଧନେ ପୁଣି କଲେ ନାନା ସ୍ତୁତି। ଗୋପରେ ଜନମି ମାତ ମଥୁରା ଚଳିଲ, ବିଜୁଳି କନ୍ୟା ନାମେଣ କଂସର ଛାମୁର। ମୃତ୍ୟୁ ଭେଦ କହିବେ ହେଲ ଅନ୍ତର୍ଧ୍ୟାନ, ପ୍ରମାଦ ଗଣିଲା କଂସ ରହିଛି ପ୍ରମାଣ। କଳିରେ ଅଶେଷ ନାମ କେ କରିବ ସଂଖ୍ୟା, ସାଗର ଲହରୀ ମାଳ କହୁଁ ହେବ ବ୍ୟାଖ୍ୟା। ପୀଠ ନ ଯାଇ ତୋର ଭିନ୍ନ ଭିନ୍ନ ନାମ, ଗୋବିନ୍ଦ ଭଞ୍ଜଙ୍କ ଲାଗି ସ୍ଥିତ ଘଟ ଗ୍ରାମ। ଅପାର ମହିମା ମାକେ କଳନା କରିବ, ମାନବ ଛାର ତାଙ୍କୁ ବର୍ଣ୍ଣିକି ପାରିବ। ତାରିଣୀ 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 ମଙ୍ଗଳା ମାଳି, ତାରିଣୀ ନାମ ଭଜନ୍ତୁ କରୁଅଛି ଅଳି। ଭବସାଗର ତରିବାକୁ ତାରିଣୀ ସ୍ତୁତି, ତାରିଣୀ କୃପାରେ ଗୃହେ ବିରାଜଇ ଶାନ୍ତି। ଜନ୍ମେ ଜନ୍ମେ ତୋର ପାଦେ ଅଟେ ମୁଁ କିଙ୍କର, ନିପଟ ମୂରୁଖ ମାଗୋ ମୋତେ ତ୍ରାହି କର। ଏବେ ଆସନ୍ତୁ ଆରମ୍ଭ କରିବା ତାରିଣୀ ଦେବୀ ପୁରାଣ। ଆଜିର ବିଷୟ ରହିଛି କଳିଯୁଗରେ ତାରିଣୀଙ୍କ ପୂଜା। ଜୟ ଜୟ ଜଗତ ମାତା ସଙ୍କଟ ତାରିଣୀ, ସୃଷ୍ଟିର ପ୍ରକୃତି ଦେବୀ ଦୁଃଖ ବିନାଶିନୀ। ତ୍ରିଗୁଣର ପରିଣାମ ବିଧାୟିନୀ ମାତ, ସଂସାର ବିଲୟକାରୀ ତୁମେ କାଳ ରାତ୍ର। ସୃଷ୍ଟି ବିଲୟକାରିଣୀ ତୁମେ ମହାରାତ୍ରି, ପ୍ରାଣୀ ଜଗତରେ ତୁମ୍ଭେ ଜ୍ଞାନ ଅଧିଷ୍ଠାତ୍ରୀ। ସମ୍ପଦ ରୂପିଣୀ ବୀଜ ଲକ୍ଷ୍ମୀଙ୍କ ସ୍ୱରୂପ, ଶ୍ରୀକାମ ବୀଜ ରୂପିଣୀ ଈଶ୍ୱରୀ ସଂଳାପ। ମାୟା ବୀଜ ରୂପେ ତୁମେ ଯେ ଭୁବନେଶ୍ୱରୀ, ହ୍ରିଂ ବୀଜେ ନିଶ୍ଚୟତ୍ମିକା ବୁଦ୍ଧି ପ୍ରସରୀ। ଅଜ୍ଞାନ ନାଶିନୀ ମାତ ଦୁରିତ ନାଶିନୀ, କଳିଯୁଗେ ନାମ ବହ ସଙ୍କଟ ତାରିଣୀ। ଶଙ୍କରୁବାଚ, କହନ୍ତି ଯେ ସଦାଶିବ ଶୁଣନ୍ତି ନାରଦ, ଯୋଗେଶ୍ୱର ଯୋଗେ ବସି ଆରତ ସମ୍ବାଦ। ତାରିଣୀ ଦେବୀ ପୁରାଣ ଅମୃତ ସମାନ, ମନ ଧ୍ୟାନ ଦେଇ ଶୁଣ ସାଧୁ ଗୁଣୀ ଜନ। ଦେବୀ ପଥ ଶୁଣନ୍ତେ ଯେ ପାପ ହୁଏ କ୍ଷୟ, ନ ଲାଗଇ କାଳ ଫାଶ ସମନର ଭୟ। ଦେବୀ ପଥ ଶୁଣିଲେ ଯେ ପାପ ହୁଏ କ୍ଷୟ, ନ ଲାଗଇ କାଳ ଫାଶ ସମନର ଭୟ। କାଳ ହୁଏ କବଳିତ କାଳୀଙ୍କ ପାଦରେ, ତାରିଣୀ ସହାୟ ହୁଅନ୍ତି ସର୍ବ ବିପଦରେ। ସତ୍ୟ ତ୍ରେତା ଦ୍ୱାପର ଯେ କଳି ଯୁଗ ଚାରି, ନିତ୍ୟ ତାରିଣୀ ଦେବୀ ଯେ ଛନ୍ତି କୃପା କରି। ସୃଷ୍ଟିର ବିପଦ କାଳେ ହୁଅନ୍ତି ପ୍ରକାଶ, ଦେବ ମାନବେ ପୂଜନ୍ତି ହୋଇ ଭାବାବେଶ। ଯୋଗମାୟା ଯୋଗେଶ୍ୱରୀ ରହନ୍ତି ଶୂନ୍ୟରେ, ତାଙ୍କ ପୂଜା ହୁଏ ସିଦ୍ଧ ସ୍ଥାନ ଓ ଶିଳାରେ। ପବିତ୍ରଶାଳୀ ଯେପରି ଶାଳ ଗ୍ରାମ ହୋଇ, ସେହିପରି ଶିଳା ମଧ୍ୟେ ଶକ୍ତି ଥାଏ ରହି। ଶିବ ଶକ୍ତି ଉଭୟ ଯେ ଶିଳାରେ ପୂଜିତ, ଶିଳା ହିଁ ଧରି ରଖିଛି ଭୂମିକୁ ନିରତ। ଶିଳା ରୂପେ ମହାମାୟା ସ୍ଥାନେ ସ୍ଥାନେ ରହି, ନିଅନ୍ତି ଭକ୍ତି ପୂଜାକୁ କୃପା ଶୀଷ ଦେଇ। ଚଣ୍ଡୀ ଚାମୁଣ୍ଡା ଦୁର୍ଗା ଯେ ଉପଦେବୀ ମାନ, ରାଜଗୃହେ ପୁଣ୍ୟ ସ୍ଥାନେ ଶ୍ମଶାନେ ପୂଜନ। ନଗର ଗ୍ରାମ ପାଟରା ଦେବୀ ବିଦେଶରେ, ପୂଜା ପାଆନ୍ତି ଜନନୀ ବିଭିନ୍ନ ରୂପରେ। ଏକଇ ଶକ୍ତିରୁ ବହୁ ବାମ ରୂପ ଧୋଇ, ଏକରୁ ଅନେକ ମତ ଜଗତେ ଅଛଇ। ତାରିଣୀ ପୂଜା ସ୍ଥାନ ଚେନ୍ନାଇରେ ଯେ ଥିଲା, ପୂର୍ବ କାଳେ ଘୋର ବନ ଶୋଭା ପାଉଥିଲା। ତ୍ରେତୟାରେ ରାମଚନ୍ଦ୍ର ଯହିଁ କଲେ ପୂଜା, ରହି ତହିଁ କୀର୍ତ୍ତି ତାଙ୍କ ଉଡ଼ୁଥିଲା ଧ୍ୱଜା। ଆଦିବାସୀ କନ୍ଧମାନେ ପୂଜା କରୁଥିଲେ, ଫଳମୂଳ ଦେଇ ଭାବେ ସୁଖେ ରହିଥିଲେ। ଦ୍ୱାପରେ ଶ୍ରୀ ହରି ଦେବୀ ଅମ୍ବିକାଙ୍କୁ ରାଇ, ଦୁର୍ଗା ମାଧବ ପ୍ରସଙ୍ଗ ଥିଲେ ତ ବୁଝାଇ। ଦୁର୍ଗାଙ୍କ ଖର୍ପର ଆଉ ଶ୍ରୀହରିଙ୍କ ଚକ୍ର, ଦ୍ୱାପର ଲୀଳାକୁ କରିଥିଲା ସାର୍ଥକ। ବ୍ୟାଧ ଶିରଘାତେ ହୁଅନ୍ତି ସ୍ୱରୂପ ତେଜିଲେ, ଜରା ଶବରକୁ କୃଷ୍ଣ ଦେହ ସମର୍ପିଲେ। କାଳର ଗତି ଯାରା ଅପରାଧୀ ଯେ ହେଲା, ଜଗତରେ ନିନ୍ଦା ହେବ ଦୁଃଖରେ କାନ୍ଦିଲା। ହାୟ ହାୟ କି ହେଲା କି କରିଲି ମୁହିଁ, କାହିଁକି ମା ବନ ଦେବୀ ନ ଦେଲୁ ଚେତେଇ। ଭଗବାନ ଶ୍ରୀକୃଷ୍ଣଙ୍କୁ କଲି ଶରାଘାତ, ଦେହ ଛାଡ଼ି ଗଲେ ପ୍ରଭୁ ଅନାଦି ଅନନ୍ତ। କାରଣ ହେଜି ଯେ ମୁହିଁ ନିମିତ୍ତ ମାତର, ନିନ୍ଦା କରିବେ ମତେ ଯେ ଏ ସାରା ସଂସାର। ଅନାଦି ପୁରୁଷ ଯେହୁ ନିତ୍ୟ ନିରଞ୍ଜନ, ମୁନି ଋଷିମାନେ ଯାଇ ନ ପାଆନ୍ତି ଦର୍ଶନ। ଇଚ୍ଛା କରି ଦେହ ତ୍ୟାଗ ମାୟାରେ କରିଲେ, ମହାମାୟା ଧର୍ମକୁ ମନ୍ଦ ବୁଦ୍ଧି ଦେଲେ। ମହାଦୁଃଖେ ବ୍ୟାଧ କୃଷ୍ଣ ଶରୀରକୁ ନେଲା, ଶବ ସହିତ ତାହାର ଜୀବ ସମର୍ପିଲା। ସିନ୍ଧୁରେ ଝାସ ଦେଲା ଯେ ହରିଙ୍କୁ ନେଣ, ନୀଳମାଧବ ହୋଇଲେ ଯାଇ ଭଗବାନ। ଯାର ଲୀନ ହୋଇଗଲା ମାଧବ ଶରୀରେ, ଦୁର୍ଗା ଶିଳା ହୋଇ ପୂଜା ପାଇଲେ ବିଧିରେ। ସିନ୍ଧୁ ଛୁଳି ଦ୍ୱାରିକା ପୁରେ ଗ୍ରାସ କଲା, କୃଷ୍ଣଙ୍କ ନାରୀକୁ ସବୁ ଶାଳଗ୍ରାମ କଲା। କଳିରେ ସେ ଶାଳଗ୍ରାମ ପୂଜା ପାଇଛନ୍ତି, ଶିଳା ରୂପେ ମହାଦେବୀ ସେହି ସ୍ଥାନେ ଛନ୍ତି। ଭକ୍ତର ଭକ୍ତିରେ ଶିଳା ହୁଅଇ ମୂରତି, ଅଲୌକିକ ମାତାଙ୍କର ଅଖଣ୍ଡ କିରତି। ଶ୍ରୀକୃଷ୍ଣ ଦେହାନ୍ତ କଥା ଜାରାର ମରଣ, ବନ ଶବର ସମାଜେ ହେଲା ଲୋଡ଼ନ।
ଜାରା ଶବରର ପୁତ୍ର ବିଶ୍ୱାବସୁ ନାମ, କୃଷ୍ଣ ଜାରା ଅନ୍ୱେଷଣେ କରିଲା ସନ୍ଧାନ। ସମୁଦ୍ରର କୂଳେ କୂଳେ ଚାଲିଲା ଶବର, କେଉଁଠି ଶବ ଲାଗିବ କରିବ ଉଦ୍ଧାର। ଯେତେ ଦିନ ନ ପାଇବ ପିତାଙ୍କୁ ତାହାର, ନ କରିବ ବନ ଫଳ କିଛି ଆହାର। କଠୋର ବ୍ରତ କରିଣ ପ୍ରଭୁଙ୍କ ସୁମରି, ବନଦେବୀ ପାଶେ ଯାଇ କରିଲା ଗୁହାରି। ଜଣାଇ ଦେବୀଙ୍କୁ ଯାତ୍ରା କଲା ଅନୁକୂଳ, ତେଜି ଜାତି ସମାଜ ଆବର ହେ ସଂସାର। ଅନାହାରେ ବହୁ କାଳ ଅନ୍ୱେଷଣ କଲା, ବନଗିରି ତରୁଲତା ନିକଟେ ଦେଖିଲା। ଅନାହାରେ ଦେହ ତାର ହୋଇଲା ଦୁର୍ବଳ, ମିଳିଯାଇଥିଲା ଆସି ପବିତ୍ର ଉତ୍କଳ। ନୀଳଗିରି ପାଶେ ଆଉ ନ ପାରିଲା ଚାଲି, ଏକାନ୍ତେ ମଙ୍ଗଳା ମା ରଖ ମତେ ବୋଲି। ପାଦ ଆଉ ଚଳେ ନାହିଁ ହେଲାଣି ଅବଶ, ନ ପାଇଲି ପ୍ରଭୁଙ୍କୁ ଓ ପିତାଙ୍କ ସନ୍ଦେଶ। ତୁହି ମାତା ମହାମାୟା ସର୍ବସ୍ଥାନେ ଥାଉ, କହିଦିଅ ଥରେ ମୋର ପ୍ରାଣ ପଛେ ଯାଉ। ବିପଦ ଭଞ୍ଜନୀ ମାତ ସଙ୍କଟ ତାରିଣୀ, ବାଳା ରୂପେ ଦେଖାଦେଲେ କହିଲେ ବାଣୀ। ଶୁଣରେ କିରାତ ମିଛେ ଏଡ଼େ ପଣ କଲୁ, ନ ଖାଇ ନ ପିଇ ସିନ୍ଧୁ କୂଳରେ ବୁଲିଲୁ। ପୂର୍ବ ଜନ୍ମ ବାସନାରୁ ତୋର ପ୍ରାଣ ଅଛି, ମରିଗଲା ଲୋକ ଆଉ କାହାକୁ ମିଳିଛି। କିରାତ ବାଚ ନମୋ ମା ମହାଦେବୀ ଜଗତ ତାରିଣୀ, ପରମ ପୁରୁଷ ହରି ଶାସ୍ତ୍ରେ ଥିଲେ ଶୁଣି। କିପରି ମରଣ ତାଙ୍କ ହୋଇଲା ସମ୍ଭବ, ଆଦି ଅନ୍ତ ନାହିଁ ଯାଉ କାହିଁ ଗଲା ଶବ। ସମୁଦ୍ର କି ପ୍ରଭୁଙ୍କର ଦେହକୁ ନାଶିବ, କେଉଁଠି ଅଛନ୍ତି ଲୁଚି କହ ମା ମାଧବ। ତାଙ୍କୁ ନେଇ ପିତା ମୋର ଜଳରେ ଝାସିଲେ, ପବିତ୍ର ସିନ୍ଧୁ ଗର୍ଭର କେଉଁଠି ରହିଲେ। କିରାତକୁ ଆଉଁସିଣ କହନ୍ତି ଜନନୀ, ତୋହର ଭକତି ନିଷ୍ଠା ପାଇଲି ମୁଁ ଜାଣି। ଆହାର ତୁ ଆଗ କରି ପ୍ରାଣ କର ସ୍ଥିର, କହିବି ସମସ୍ତ କଥା କୁହ ତୁ ଅସ୍ଥିର। ଅମୃତ ସମ ମିଷ୍ଟାନ ମାତା ଆଣିଥିଲେ, କିରାତକୁ ଖୋଇ ମହାଲକ୍ଷ୍ମୀ ସନ୍ତୋଷିଲେ। ଦେବୀ କର ପରଶ ଯେ ସୁମିଷ୍ଟ ପ୍ରସାଦ, ପାଇଣ ବଳ ଆନନ୍ଦ ହେଲା ପ୍ରମିତ। ମହାଲକ୍ଷ୍ମୀ ବାଚ କହନ୍ତି ଯେ ମହାଲକ୍ଷ୍ମୀ ଶୁଣରେ କିରାତ, ବ୍ରହ୍ମରେ ମିଶି ଅଛନ୍ତି ଆନନ୍ଦରେ ତାତ। ପୂର୍ବେ ଯେ ବାଳିକ ପୁତ୍ର ଅଙ୍ଗଦ ଯେ ଥିଲା, ଶ୍ରୀରାମଚନ୍ଦ୍ର ପ୍ରଭୁଙ୍କ ବହୁ କାର୍ଯ୍ୟ କଲା। ମନରେ ରହିଲା ଖେଦ ଅଧମ ଯେ ମୁହିଁ, ପିତାଙ୍କ ଶତ୍ରୁ ପାଶରେ ନାରଦେ ଖଟଇ। ପିତା ଶତ୍ରୁ ନାଶିବା ଯେ ପୁତ୍ରର ଧରମ, କିପରି ନାଶିବି ସେ ତ ଅଟନ୍ତି ଶ୍ରୀରାମ। ନିତ୍ୟ ନିରଞ୍ଜନ ଯିଏ ପରମ ପୁରୁଷ, ତାଙ୍କୁ ନାଶ କରିବାକୁ ହେବ କି ସାହସ। ଅନ୍ତର୍ଯାମୀ ରଘୁନାଥ ତାହା ଜାଣିଥିଲେ, କୃଷ୍ଣ ଅବତାରେ ଅଙ୍ଗଦର ଆଶା କଲେ। ଅଙ୍ଗଦ ଜନ୍ମିଣ ଥିଲା ଜାରା ରୂପ ଧରି, ନିମିତ୍ତ ସେ ଶ୍ରୀହରିଙ୍କୁ ଦେଲା ଶର ମାରି। ନିଜର ବଚନ ଧ୍ୟାନ ନିଜେ ରକ୍ଷା କଲେ, ମୋର ତତେ ଜିଣ ସେହି ବୈକୁଣ୍ଠକୁ ଗଲେ। ତାଙ୍କ ଲୀଳା ସରିଥିଲା ପାଇଲେ ଡାକରା, ଅଙ୍ଗଦ ପରି ଭକ୍ତକୁ ମୁକତି ମିଳିଲା। କିରାତ ବାଚ କହିଲ ମା ଦିବ୍ୟ ଜ୍ଞାନ ମନ ହେଲା ତୋଷ, ମୁଁ ଅଧମ ପୁତ୍ର ମୋର କର୍ତ୍ତବ୍ୟ ପ୍ରକାଶ। ଭକ୍ତ ଭଗବାନ ଯେତେ ନିତ୍ୟ ଲୋକ ଗଲେ, ତାଙ୍କ ଶବ କାହିଁ ଗଲା ସମୁଦ୍ର ଜଳରେ। ନାଗ ରୂପେ ଦୁହେଁ ହୋଇଥିଲେ ତ ଜନମ, ଅଛି ମାଂସ ଖୋଦିତ ଥିଲା ଯେ ଚରମ। ଅକ୍ଷୟ ଅଙ୍ଗ ପ୍ରଭୁଙ୍କ ନ ହୁଏ ବିନାଶ, ପ୍ରକୃତିର ଶକ୍ତି ନାହିଁ କରିବାକୁ ନାଶ। ମହାଲକ୍ଷ୍ମୀ ଉବାଚ କହନ୍ତି ଯେ ମହାମାୟା ଦେଖି ତୋର ଜ୍ଞାନ, ସନ୍ତୋଷ ଲଭିଲି ପୁତ୍ର ସାର୍ଥକ ତୋ ଜନ୍ମ। ବହୁତ ତପସ୍ୟା ପୁତ୍ରେ ତୁହି କରିଥିଲୁ, ନିଷାଦ କନ୍ଧ ଭାବରେ ତ୍ରେତାରେ ଜନ୍ମିଲୁ। ଦ୍ୱାପରେ ତୋ ଜାରା ସୁତ ବିଶ୍ୱକାରୀ ନାମ, ଆଜିଠାରୁ ବିଶ୍ୱାବସୁ ବୋଲିବେ ଯେ ଜନ। ଅଛବ ଜାତିରେ ତୁହି ହୋଇବୁ ରାଜନ, ମୁହିଁ ମହାଲକ୍ଷ୍ମୀ ତୋତେ ହୋଇଲି ପ୍ରସନ୍ନ। ଧନ ଐଶ୍ୱର୍ଯ୍ୟ ସୁଖ ଯେ ଅମାପତ ହେବ, ଉପକୂଳ କନ୍ଧ ରାଜ୍ୟ ତୋହର ହୋଇବ। କିରାତ ବାଚ ନମଇ ଚରଣେ ମାତ ପରିଚୟ ଦେଲୁ, କାଳିକା ରୂପରେ ମାତ ମୋତେ ଦେଖାଦେଲୁ। ଅସଲ ରୂପ ତୋହର ଦେଖିବାକୁ ମନ, ଥରେ ମାତ୍ର କୃପା କର ସାଗର ସନ୍ତାନ। ଧନ ଐଶ୍ୱର୍ଯ୍ୟ ବାସନା ନାହିଁ ତ ମୋର, ଚାହେଁ ନାହିଁ ହେବାକୁ ମୁଁ କେବେ ନୃପବର। ପ୍ରଭୁ ପାଦେ ରହୁ ସଦା ମୋର ଯେ ମନ, କିପରି ପାଇବି ମାତ ତାଙ୍କର ଦର୍ଶନ। କୃପା କରି କୃପା କରି ସନ୍ଧାନ ମା ଦିଅ, ସବୁ ବର ଯାକ ମାତ ଫେରାଇଣ ନିଅ। ମହାଲକ୍ଷ୍ମୀ ଉବାଚ ତୋର ବୁଦ୍ଧି ଜ୍ଞାନ ଦେଖି ହୋଇଲି ସନ୍ତୁଷ୍ଟ, ନିକଟରେ ପାଇବୁ ତୁ ଖୋଜୁଥିବା ଇଷ୍ଟ। ମୋହର ସ୍ୱରୂପ ନାହିଁ ମୁହିଁ ନିରାକାର, ଗୁଣାତୀତ ଧ୍ୟାନାତୀତ ଜ୍ଞାନେ ଅଗୋଚର। କାନ୍ଦଇ ଗତିରେ ମାତା ଇଚ୍ଛି ରୂପ ଥରେ, ବହୁ ରୂପେ ମତେ ନରେ କହନ୍ତି ସତରେ। କଳି ଯୁଗେ ମୋ ସ୍ୱରୂପ ପଥର ଶିଳାରେ, ଧ୍ୟାନ କଲେ ଭକ୍ତ ଦେଖେ ଆପଣା ଭାବରେ। ଭବାନୀ ବୋଲିଣ ନାମ ଶିବ ଛନ୍ତି ଦେଇ, ଦେବତା ଏ ମହାଲକ୍ଷ୍ମୀ ନାମ ଥାନ୍ତି କହି। ଦୈତ୍ୟ ବିନାଶ କାଳରେ ଦୁର୍ଗା ଅବତାର, ସର୍ବମଙ୍ଗଳା ବୋଲିଣ ପୂଜନ୍ତି ଯେ ନର। ପ୍ରକୃତି ସ୍ୱରୂପା ମୁହିଁ ପ୍ରତିପୁଂସ ପାଶେ, କଳିରେ ତାରିଣୀ ନାମ ରହେ ବନ ଦେଶେ। ନବଦୁର୍ଗା ବନ ଦୁର୍ଗା ଷୋଡ଼ଶୀ କୁମାରୀ, ବହୁ ରୂପେ ପୂଜା ପାଏ ମୁହିଁ ମହାକାଳୀ। ଭୟଙ୍କରୀ ରୂପ ତୁହି ନ ପାଇବୁ ଦେଖି, କୁମାରୀ କନ୍ୟା ଲକ୍ଷ୍ମୀ ଯେ ଆସିଛି ସୁମୁଖୀ। ଏବେ ତୋ ଆଖି ମୁଦି ମଦ ନିଶ୍ଚଳରେ, ଦେଖିବୁ ଦିବ୍ୟ ମୂରତି ମାନସ ପଟରେ।
ଦେବୀଙ୍କର କଥା ଶୁଣି ବସିଲା କିରାତ, ଜୟ ମହାଲକ୍ଷ୍ମୀ କହି କଲା ପ୍ରଣିପାତ। ଆଶ୍ଚର୍ଯ୍ୟ ପ୍ରତୀକ ଧ୍ୱନି ଶୂନ୍ୟରୁ ଭାସିଲା, ଦିବ୍ୟ ଜ୍ୟୋତି ଆଲୋକେ ଯେ ସ୍ଥାନ ଉଦ୍ଭାସିଲା। କର୍ପୂର ଗରୁ ଗନ୍ଧ ମଳୟ ମରୁତ, କିରାତ ଦେହ ମନ ଯେ ହେଲା ପୁଲକିତ। ଦିବ୍ୟ ଜ୍ୟୋତି ମଧ୍ୟେ ଏକ ପୂର୍ବ ସୁନ୍ଦରୀ, ଚତୁର୍ଭୁଜାଦର ହସ୍ତା ଦେଖଇ ଉଭାରି। ଆଖି ଖୋଲି ଦେଖେ କେହି ନାହାନ୍ତି ପାଖରେ, ହାଏ କି ହେଲା ମାଗୋ କାନ୍ଦେ ବିରସରେ। ଶୂନ୍ୟବାଣୀ ହେଲା ରେ ବିଶ୍ୱାବସୁ ଶୁଣ, ଏହି ବଙ୍ଗୋପସାଗରେ ବୁଡ଼ ତୁ କ୍ଷଣ। ପାଇବୁ ମୁଗୁନି ଶିଳା ଅଷ୍ଟଧାତୁ ଭରା, ନୀଳମାଧବ ତା ନାମ କୃଷ୍ଣ ଅସ୍ଥି ଗଢ଼ା। ସେହି ତୋର ଇଷ୍ଟ ଦେବ ଗୁପତେ ରଖିବୁ, ଭକ୍ତିରେ ତାହାଙ୍କ ପୂଜା ନିତ୍ୟ କରୁଥିବୁ। ଯେଉଁ ସ୍ଥାନେ ମୋହର ତୁ ପାଇଲୁ ଦର୍ଶନ, ସେ ସ୍ଥାନ ଅଟଇ ମହା ପବିତ୍ର ଆସ୍ଥାନ। ମଙ୍ଗଳା ରୂପରେ ଆମ୍ଭେ ରହିବୁ ସେଠାରେ, ଭକତେ ପୂଜିବେ ମୋତେ କଳି କାଳରେ। ଦେବୀଙ୍କର ବାଣୀ ଶୁଣି କିରାତ ସନ୍ତାନ ଆନନ୍ଦରେ ପ୍ରଣାମ କରିଲା ଘନ ଘନ। ସାଗର କୂଳକୁ ଗଲା ମଙ୍ଗଳା ସୁମରି, ଆଖି ମୁଦି ଝାମ୍ପ ଦେଲା କିଛି ନ ବିଚାରି। ଅଗାଧ ଜଳେ ଶବର ନିମିଷେ ବୁଡ଼ିଲା, ବହୁ ଗଭୀକୁ ସିନ୍ଧୁ ଯେ ଭସାଇଣ ନେଲା। ଅଥଳ ସମୁଦ୍ର ଗର୍ଭେ ମାଧବ ମୂରତି, ଲାଗିଲା ହାତକୁ ଧରେ କିରାତ ଝଟତି। ମହାଲକ୍ଷ୍ମୀଙ୍କ ବଚନ ସତ୍ୟ ଯେ ହୋଇଲା, ଜୟ ମା ଦୁର୍ଗା କହିଣ କିରାତ ଉଠିଲା। ଅପୂର୍ବ ମୂରତି ସେହୁ ମୁଗୁନି ପଥର, ଦିବ୍ୟ ଜ୍ୟୋତି ଝଲମଲ ସେ ଅଷ୍ଟଧାତୁର। ପ୍ରତିମା ପ୍ରସାଦେ କୂଳେ ହେଲା ଉପଗତ, ଦିବ୍ୟ ଦିବ୍ୟ ବଳ ପୁଲକେ ଯେ କିରାତ। କି କରିବ କାହିଁ ନେବ କେଉଁଠି ରଖିବ, କେହି ଦେଖିଲେ ଏହାକୁ ଛଡ଼ାଇଣ ନେବ। ସିନ୍ଧୁ କୂଳେ ରଖି ମୂର୍ତ୍ତି କରିଲା ପ୍ରଣାମ, ଭୋ ପ୍ରଭୁ ତୁମ୍ଭେ ହିଁ କର ତୁମ୍ଭର କାରଣ। ଦିବ୍ୟ ନୀଳମଣି ରୂପ ପୂର୍ବ ଯେ ଶୋଭା, ବାଳ ଗୋପାଳ ସଦୃଶ ହୁଏ ମନ ଲୋଭା। ବସୁଦେବ ଶ୍ରୀହରିଙ୍କୁ ଯେଉଁ ପରି ନେଲା, ନନ୍ଦ ଘରେ ଗୋପପୁରେ ନେଣ ଛାଡ଼ିଲା। ନୀଳଗିରିରେ ଖୋଜି ଯେ ରଖିବ ଗୁମ୍ଫାରେ, ଗୁମ୍ଫା ଏକ ମିଳିଗଲା ଦେବୀଙ୍କ କୃପାରେ। ଅତ୍ୟନ୍ତ ଗୁପତ ଗୁମ୍ଫା ଥିଲେ ଏକ ଋଷି, ବହୁ କାଳ ତପ କରି ଯାଇଥିଲେ ବସି। ଗୁମ୍ଫା ମଧ୍ୟେ ପ୍ରବେଶିଲା ଶବର ପ୍ରଧାନ, ଦେଖିଲା ଅଗମ୍ୟ ଗୁପ୍ତ ଏକ ଦିବ୍ୟ ସ୍ଥାନ। ହୀରା ନୀଳା ବୈଦୁର୍ଯ୍ୟ ଯେ ଏକ ସିଂହାସନ, ଶୂନ୍ୟ ହୋଇ ରହିଅଛି ଗର୍ଭର ସ୍ଥାନେଣ। ହରିଙ୍କ ବିଗ୍ରହ ତହିଁ ଯତନେ ବସାଇ, ସ୍ତୁତି କଲା ଅଶ୍ରୁ ଜଳେ ହୃଦୟ ଚିନ୍ତଇ। ହେ ପ୍ରଭୁ ଅଧମ ମୁହିଁ ଜାତିରେ ଶବର, ତୁମ୍ଭଙ୍କୁ ଶରେ ମାରିଲେ ଅଜ୍ଞାନ ପିଅର। ଦୋଷାଦୋଷ କ୍ଷମା କର ପ୍ରଭୁ ବାସୁଦେବ, ଆଜିଠାରୁ ନାମ ଦେଲି ଶ୍ରୀ ନୀଳମାଧବ। କି ପୂଜା କରିବି ଏଥି ନାହିଁ ଉପଚାର, କିପରି ତୋଷିବି କୁହ ଜଗତ ଠାକୁର। ଘର ଦ୍ୱାର ନାହିଁ ଏଥି ଅସହାୟ ମୁହିଁ, ବହୁତ ଦୂରୁ ଆସିଲି ବହୁ ଦିନ ହୋଇ। ଏହା ମଧ୍ୟେ କେତେ ବର୍ଷ ଗଲାଣି ତ ଚାଲି, ଜାଣେ ନା ବଂଶ ଅଛି ଯେ କିବା ହେଲା ଧୂଳି। ଚାହୁଁନି ମୁଁ କିଛି ପ୍ରଭୁ ରାଜୀବ ଲୋଚନ, ବଞ୍ଚିଥିବା ଯାଏ ପୂଜୁଥିବି ଶ୍ରୀଚରଣ। ଯେଉଁଦିନ ତୁମ୍ଭେ ଦର୍ଶନ ଯେ ହୋଇବ, ସେହିଦିନ ନାଥ ଜୀବନ ଯେ ହୋଇଯିବ। ଜନ୍ମ ଜନ୍ମାନ୍ତର ପାପ କର ହେ ଖଣ୍ଡନ, ତୁମେ ସବୁ କିଛି ପ୍ରଭୁ ଅଟ ନାରାୟଣ। ପାଗଳ ପରାଏ ବିଶ୍ୱାବସୁ ଯେ କାନ୍ଦଇ, ପୁଣି ମହାନନ୍ଦେ ଦିବ୍ୟ ମୂର୍ତ୍ତିକୁ କୁଣ୍ଡାଇ। ଶୂନ୍ୟବାଣୀ ହେଲା ଶୁଣ କିରାତ ପ୍ରଧାନ, ଗିରିପାଦ ଦେଶେ କର କୁଡ଼ିଆ ନିର୍ମାଣ। ସେହିଠାରେ ରହି ତୁହି ଫଳମୂଳ ଆଣି, ମାଧବେ ପୂଜିବୁ ଆଗେ ନେଇ ଫୁଲ ପାଣି। ଗୁପତ ସୁଡ଼ଙ୍ଗ ପଥ ଏ ଗୁମ୍ଫାକୁ ଅଛି, ଦକ୍ଷିଣରୁ ପୂର୍ବ ଯାଏ ସେହି ଲମ୍ବି ଅଛି। ଯେଉଁ ପଥେ ଆସିଛୁ ତୁ ରୁଦ୍ଧ ହେଲା ଦ୍ୱାର, ଅନନ୍ତ ନାଗ ଜଗିଲା ପ୍ରଭୁଙ୍କ ପାଶର। ଗୁମ୍ଫା ପଥେ ଯାଇ ତୁହି ହୋଇବୁ ବାହାର, ସେହି ସ୍ଥାନେ ହେବ ଯେ କରାଜନବର। ସବୁ ଆଦିବାସୀ କନ୍ଧ ଶବର ମିଳିଣ, ରାଜପଦେ ମୁଖିଆ ଯେ କରିବେଟି ଜାଣ। ତୋର ବଂଶ ଆସନ୍ତି ଯେ ଖୋଜିବାକୁ ତୋତେ, ଅଳପ ଦିନେ ମିଳିବେ ଏଥି ଅନୁବ୍ରତେ। ବିଧିର ବିଧାନ ଯାହା ଫଳଇ ଯେ ଆସି, କରି କରାଉଣ ଥାନ୍ତି ଆପେ ବ୍ରହ୍ମରାଶି। ଅସମ୍ଭବ ସମ୍ଭବ ଯେ ହୁଏ ତା କୃପାରେ, ବିଚିତ୍ର ଦେବୀଙ୍କ ମାୟା ହୁଏ ଜଗତରେ। ବହୁ ଦୂର ସୁଡ଼ଙ୍ଗର ପଥ ଯେ ସଂକୀର୍ଣ୍ଣ, ପ୍ରଭୁଙ୍କୁ ରଖି ଶବର ଦେଖେ ଗୁମ୍ଫା ସ୍ଥାନ। ବହୁ କଷ୍ଟେ ବାହାରକୁ ଆସିଣ ଦେଖିଲା, ଦିବ୍ୟ ବନଭୂମି ବହୁ ବୃକ୍ଷଲତା ଥିଲା। ବନ ଫୁଲ ବନ ଫଳ ମାପ ରହିଛି, ବନ ପଶୁ ପକ୍ଷୀଙ୍କର କାଳପି ଶୁଭୁଛି। ଯେଉଁଠାରେ ବିଶ୍ୱାବସୁ ହୋଇଲା ବାହାର, ଭଗ୍ନ ଗୃହ ପରି ଏକ ଦେଖିଲା ନବର। ଆନନ୍ଦରେ ଚାହେଁ ସେହି କୁଡ଼ିଆ କରିଲା, ବନ ଫୁଲ ଫଳ ଧରି ପ୍ରଭୁ ପାଶେ ଗଲା। ନିବେଦିଲା ମାଧବଙ୍କୁ ସ୍ୱହସ୍ତରେ ଧରି, ପ୍ରସାଦ ସେବନ କଲା ପ୍ରଭୁ ପାଦ ସ୍ମରି। ଏହିପରି ଗୁପତରେ କରେ ପ୍ରତିଦିନ, କ୍ରମେ ଆଦିବାସୀ ମାନେ ମିଳିଲେ ସେ ସ୍ଥାନେ। ସୁନ୍ଦର ବଳିଷ୍ଠ ବୀର ବିଶ୍ୱାବସୁଙ୍କର, ମୁଖିଆ କରିଲେ ତାକୁ ବଳେ ନୃପବର। କିଛି ଦିନ ଅନ୍ତେ ତାର ବଂଶଜ ମିଳିଲେ, ପଥର କାଠରେ ଏକ ନବର ତଳିଲେ।
ଲୋକେ ନ ଜାଣନ୍ତି ଶୂନ୍ୟେ ଦେବୀଙ୍କ କୃପାରେ। ରାତ୍ରରେ ଯେ ବିଶ୍ୱକର୍ମା ସେଠାବରେ ମିଳେ, ନୀଳମାଧବଙ୍କ ଲାଗି ପୂଜାର ବାସନ। ଗଢ଼ିଯାଏ ଅଳଙ୍କାର ଯେ ଉପକରଣ, ବିଶ୍ୱାବସୁର ନଗର ପ୍ରଜାଙ୍କର ଘର। ପଦ୍ମ ଫୁଲେ ଭରି ଉଠେ ସେହି ବନସ୍ଥଳ, ସମସ୍ତେ ଜାଣନ୍ତି ଏହା ବିଶ୍ୱାବସୁ କରେ। ପ୍ରଭୁଙ୍କର ଦାନ ସବୁ କିରାତ ବିଚାରେ। କ୍ରମେ ଲୋକେ କିରାତକୁ ନୃପପଣ ଦେଲେ, ତାହାର ଆଦେଶ ସର୍ବେ ମାନିଣ ଚଳିଲେ। ଦିବ୍ୟ ସୁନ୍ଦରୀ ଶବରୀ କରାଇଲେ ବିବାହ, ବନଦେବୀ ପରିସେର ମଣି ଥିଲା ଶୋଭା। ବିମଳା ବୋଲିଣ ନାମ ସବରେ ମାନନ୍ତି, ଦେବୀ ଜନମ ହୋଇଛି ଭକତି କରନ୍ତି। ବିବାହ ହୋଇ ବିଶ୍ୱାବସୁ କରିଲା ସଂସାର, ପଦ୍ମାବତୀ ନାମେ କନ୍ୟା ଜନ୍ମିଲା ତାର। ଆହୁରି ଦିବ୍ୟ ସୁନ୍ଦରୀ ଅମ୍ବିକା ପରାଏ, ଜଗତର ସବୁ ଶୋଭା ଅଛି ତାର ଦେହେ। ନୀଳମାଧବେ ପୂଜଇ ଭକ୍ତିରେ ସବର, ରାତ୍ରି ଚତୁର୍ଥ ପ୍ରହରେ ହୁଅଇ ତାହାର। ଗୁପ୍ତ ରଥ ଦେଇ ସେହି ଗୁମ୍ଫାକୁ ଯେ ଯାଏ, ତାର ଗତି ପଥ କେହି ନ ଜାଣନ୍ତି ପ୍ରାୟ। ସେଠାରୁ ପୂଜା ସାରିଣ ନୈବେଦ୍ୟ ଦିଅଇ, ରାତ୍ର ନ ପାହୁଣୁ ନିଜ ନବରେ ଆସଇ। ଆସିବାର ଗୁମ୍ଫା ମୁଖ୍ୟ ସ୍ଥାନ ତା ନବର, ସେଠାରେ ରହିଛି ଭଗବତୀଙ୍କ ମନ୍ଦିର। ଯେଉଁ ମହାଲକ୍ଷ୍ମୀ ତାକୁ ପ୍ରଶ୍ନ ଥିଲେ ହୋଇ, ତାଙ୍କ ପାଦ ପଦ୍ମକୁ ଶିଳାରେ ସେ ପୂଜଇ। କହେ ବିପ୍ର ବିଷ୍ଣୁ ଦେବ ପୁରାଣର ସାର, ଦୁର୍ଗା ମାଧବ ଚରଣେ କୋଟି ନମସ୍କାର। ଜୟ ମା ତାରିଣୀ।